ସରସ୍ଵତୀ ପୂଜା ଉପକ୍ରମ। ସରସ୍ୱତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ବିଦ୍ୟାଲାଭ ପାଇଁ ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କୁ ପୂଜା କରନ୍ତି। ଆମ ବିଦ୍ୟାଳୟରେ ପ୍ରତିବର୍ଷ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୁଏ। ଏହାକୁ ବସନ୍ତ ପଞ୍ଚମୀ କହିଥାଉ। ପୂଜା ପାଇଁ ପ୍ରସ୍ତୁତି। ସରସ୍ଵତୀ ପୂଜା ଆଗରୁ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଏ। 12 ଦିନ କିମ୍ବା 15 ଦିନ ପୂର୍ବରୁ ଗୋଟିଏ ସଭାର ଆୟୋଜନ କରାଯାଏ। ଏହି ସଭାରେ ପୂଜା ପାଇଁ ଚାନ୍ଦା ନିର୍ଦ୍ଧାରଣ କରାଯାଏ। ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଚାନ୍ଦା ଆଦାୟ କରି ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଦେଇଥାଉ। ସପ୍ତାହକ ପୂର୍ବରୁ ପୁନର୍ବାର ଗୋଟିଏ ସଭା କରାଯାଏ। ଏଥିରେ ପିଲାମାନେ କି କି ପୂଜା ଦାୟିତ୍ୱ ନେବେ, ପୂଜାରେ କ'ଣ କରାଯିବ, କେମିତି କରାଯିବ, ସବୁ କାର୍ଯ୍ୟ ସ୍ଥିର କରାଯାଏ। ପୂଜା ପୂର୍ବଦିନ ଜଣେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଦାୟିତ୍ୱ ନେଇଥିବା ପିଲାମାନେ ବଜାରକୁ ଯାଇ ମୂର୍ତ୍ତି, ପୂଜା ସାମଗ୍ରୀ ଓ ଭୋଗ ସାମଗ୍ରୀ ଆଣନ୍ତି। ଅନ୍ୟ ପିଲାମାନେ ସ୍କୁଲ ହତା, ଶ୍ରେଣୀଗୃହ ପ୍ରଭୃତିକୁ ସଫାସୁତୁରା କରନ୍ତି। ଆମ୍ଭେମାନେ ସନ୍ଧ୍ୟାବେଳେ ରଙ୍ଗୀନ କାଗଜରେ ଫୁଲ କାଟୁ, ଦେବଦାରୁ, ଆମ୍ବ ପତ୍ରରେ ବିଦ୍ୟାଳୟର ଫାଟକ ଓ ଶ୍ରେଣୀଗୃହ ଗୁଡ଼ିକୁ ସଜାଇ ଦେଉ। ଫାଟକ ଓ ଶ୍ରେଣୀଗୃହ ଗୁଡ଼ିକ ଆଗରେ କଦଳୀ ଗଛ ପୋତି ଦେଉଁ। ପୂଜା ହେବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ସ୍ଥାନରେ ମେଜ ଉପରେ ମୂର୍ତ୍ତି ରଖି ମେଢ଼ ସଜାଇ ଦେଉଁ। ପୂଜା ଦିନ ସକାଳୁ ଉଠି ଛାତ୍ରଛାତ୍ରୀମାନେ ଫୁଲ ତୋଳନ୍ତି। 9ଟା ବେଳକୁ ଥାଳିରେ ଫୁଲ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ନଡ଼ିଆ, ଧୂପକାଠି ଏମିତି ପୂଜା ସାମଗ୍ରୀ ପ୍ରଭୃତି ଧରି ଏବଂ ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ବିଦ୍ୟାଳୟରେ ପହଞ୍ଚନ୍ତି। ପୂଜା ପାଳନ। ପୂଜା ଦିନ ପ୍ରାୟ 9:30 ସମୟରେ ବ୍ରାହ୍ମଣ ଆସି ପହଞ୍ଚନ୍ତି। ଆମ୍ଭେମାନେ ଘଣ୍ଟା, ଘଣ୍ଟ, ଶଙ୍ଖ ବଜାଇ ବିଦ୍ୟାଳୟ ନିକଟରେ ଥିବା ପୋଖରୀରେ କଳସ ବୁଡ଼ାଉ। ତାପରେ ବ୍ରାହ୍ମଣ ମନ୍ତ୍ରପାଠ କରି ପୂଜା କରିଲେ। ଆମ୍ଭେମାନେ ସମସ୍ତେ ଭକ୍ତି ସହକାରେ ଦେବୀଙ୍କୁ ଧ୍ୟାନ କରି ବସିଲୁ। ତାପରେ ପ୍ରସାଦ ଖାଇ 1ଟା ବେଳକୁ ଆମ୍ଭେମାନେ ଘରକୁ ଫେରିଲୁ। ଶେଷ କଥା। ପୂଜା ପରଦିନ ଆମ୍ଭେମାନେ ସରସ୍ୱତୀ ମାତାଙ୍କୁ ବିସର୍ଜନ କଲୁ। ଏହି ପୂଜା ଆମ୍ଭମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ଭାବ ସୃଷ୍ଟି କରିଥାଏ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ସରସ୍ୱତୀ ପୂଜା ଶୃଙ୍ଖଳାର ସହିତ ବୈଦିକ ରୀତିରେ ପାଳନ କରାଯିବା ଉଚିତ।